ଆଚ୍ଛା, ତୁମ ନାଁଟା କ'ଣ?
ମୋ ନାଁ ହେଉଛି ନିଶା ମହାରଣା।
ହଁ, ମୁଁ କିଙ୍ଗ ଖାନ କହୁଥିଲି। ଆଉ ଏବେ ଭୁବନେଶ୍ୱର ଆସିଛି ତ କ'ଣ ସାଇଜ୍ ଫାଇଜ୍ କ'ଣ କେମିତି ହେଇଛି ଟିକେ କହୁନୁ।
ଆପଣ ତ ଜାଣିଥିବେ, ଦେଖୁଥିବେ, ଆଉ କ'ଣ କହିବି।
ଏତେ ଟଙ୍କା ଦେଲେ ମୋ କତିରୁ ଗିହା ଖାଇବା ପାଇଁ କ'ଣ ମୋତେ ଫୋନ୍ ଡାକିଥିଲୁ କି?
ପିଲାବେଳୁ ଆଶା ଥିଲା, ସେଥିପାଇଁ।
ବାକି ସୋସିଆଲ ମିଡ଼ିଆରେ ଏତେ ଛିଣ୍ଡାଳିଦାରୀ ଘୋଡ଼ା ଗେଇ ବୋଲି ଯେତେ ହୁଡ଼ୁଛନ୍ତି, ଏସବୁ ଶୁଣିକିରି କ'ଣ ତୋତେ ଲାଜ ମାଡ଼ୁନି? ତ ଗାଣ୍ଡିରେ ଗୋଡ଼ ପୁରେଇ ଦେ ବୋଲି କହୁଛନ୍ତି, ଏତେ ଅଲଜିଆ କଥା, ଏଇଟା ତୋତେ ଭଲ ଲାଗୁଛି?
ମୋତେ କାହିଁକି ଖରାପ ଲାଗିବ? ଯୋଉଟା ସିଚୁଏସନ୍ ସତ ମାନେ ଘଟୁଛି ଦୁନିଆରେ, ଯୋଉ ଜିନିଷଟା ଘଟୁଛି ସମସ୍ତେ ଜାଣିଛନ୍ତି, 5 ଲୋକ 10 ଜଣ ଜାଣୁଛନ୍ତି, ଆଉ ସେଇଟା ସମସ୍ତେ ଭିତରେ ଲୁଚେଇ କରନ୍ତି ବେଡରୁମ୍ ଭିତରେ। ମତେ ଭାଇ ଲୁଚା ଛୁପା ଆସେନି।
ତୋର ଯଦି ଏତେ ଗୁଲୁ ଗୁଲୁ ହେଉଛି ତ ଛିଣ୍ଡାଳି ତୁ ଘରକୁ ଡାକିକି କରୁନୁ ଛିଣ୍ଡାଳି।
ମୁଁ ଯାହା କରିବି ବିଚ୍ ରୋଡ ଉପରେ ଠିଆ ଠିଆ କରିଦେବି।
ତାହେଲେ ତୁ ବିଚ୍ ରୋଡ଼ରେ ବିଆ ଦେଖି ବୁଲି।
ମୁଁ ସତୀ ସାବିତ୍ରୀ ନୁହେଁ କି ମୁଁ ସେଇ ଯୁଗର ଆଉ ମାନେ ସତ୍ୟବତୀ ନାରୀ ନୁହେଁ ଯେ ମୁଁ ହଉଛି ନାଇଁ ମୁଁ ବେଡରୁମ୍ ଭିତରେ ଯାଇକି କନ୍ଥା କମ୍ବଳ ଘୋରି ହେଇକି କରିବି।
ତୋର ଯଦି ଏତେ ଗୁଲୁ ହେଉଛି ବେଧେଇ, ତୁ ଗୋଟେ ପ୍ଲାଷ୍ଟିକଟା କିଣି ଆଣୁନୁ, 10 ଇଞ୍ଚ ଲମ୍ବା ଥିବ। ହଁ, ତୁ ଏତେ ଛିଣ୍ଡାଳି ଭଳିଆ ହେଉଛୁ କାହିଁକି?
ମତେ ସେସବୁ ଜିନିଷ ପସନ୍ଦ ନାହିଁ ଭାଇ, ଯାହା ହଉଛି ସେଇଟା କର। ଆଉ ବାହାରେ କରିକି ଭିତରେ କରିକି ଆସିକି ଯଦି ଆମେ ଏମିତି ଘୋଡେଇ ଘାଡେଇ ବସିବା, ସତୀ ସାବିତ୍ରୀ ଦେଖେଇବା, ପଛରେ 5 ଲୋକ ବିଚାର କରିବା, ସେ ସବୁ I don't like this. ମୋ ଦ୍ୱାରା ସେଇଟା ହଜମ ହବନି।
ଏ ତୁ ଯାହା କରିବା କଥା ଆମେ 2 ଜଣ ଯାକ କରିବା ନା, ତୁ ଏମିତି ଖୋଲାମ ଖୋଲା ତୁ ପାଗଳାମି ଭଳିଆ କାହିଁ ହେଉଛୁ?
ମୁଁ ଯାହା କହିବି ଲୋକଙ୍କର ଡ୍ୟାସରେ ବାଜିଲା ଭଳିଆ କଥା କହିବି, ସେଇଥିପାଇଁ ଲୋକଙ୍କର ସବୁ ଖରାପ ଖରାପ କମେଣ୍ଟ ଆସୁଛି। କାହିଁକିନା ମୁଁ ସତ କଥା କହିଦେଲି ଲୋକଙ୍କର ବିନ୍ଧରେ ପଶି ଯାଉଛି।
ତୋର ଇଚ୍ଛା ଅଛି ସନି ଲିଓନ ହେବା ପାଇଁ, ତୁ ସନି ଲିଓନର ବିପି ଦେଖୁଛୁ ଆଉ ସେଥିପାଇଁ ତୁ ସେ ସନି ଲିଓନ ହେବା ବୋଲି ଇଚ୍ଛା କରୁଛୁ, ହେଲା?
ମୁଁ କ'ଣ କରିବି? ମୁଁ ବା କହିଲି ପ୍ରଥମରୁ, ମୁଁ ଯେତିକି ଦେଖିବି ସେତିକି ସାଟିସ୍ଫାଏ ହେବା ଦରକାର।
ଆରେ ତୋ ବିଆ ଦେଖିକି ମୋତେ ସାଟିସ୍ଫାଇ ଲାଗୁନି, କ'ଣ କରିବି କହ?
ମୁଁ ମୋ ନିଜସ୍ୱ ମୋ ଇଚ୍ଛାରୁ ମୁଁ ନିଜେ କହୁଛି ମୁଁ ଗୋଟେ ସନି ଲିଓନ।
ଛିଣ୍ଡାଳି, ମୁଁ କହିଲି ପରା କିଙ୍ଗ ବୋଲି, ଆଁ ଆଉ ମୋତେ ବି ଗିଆ ଶିଖଉଛୁ।
କାରଣ ମୁଁ ଜାଣିଛି।
ହଉ ଚାଲ ଗୋଟେ କାମ କରିବା, ମୁଁ ଏ କିଙ୍ଗ ଅଛି, ତୁ ସନି ଲିଓନ, ଚାଲ ଆମେ ବାହାରକୁ ଯିବା, ଘିଆଁ ଘିଇଁ ହେବା, ତାପରେ ମଜା ଆସିବ ନା କ'ଣ ଆଉ କହୁଛୁ?
ଯେ ଗୋଟେ ରାତି କ'ଣ ହଜାରେ ରାତି ଆପଣ ସ୍ୱପ୍ନ ହେଇଯିବ ମୋ ସହିତ କାଟିବା, କିନ୍ତୁ ମୁଁ ଯେତିକି ଦେଖଉଛି ନା ସେତିକିରେ ଦେଖିକି ନା ଆପଣଙ୍କର ଠିଆ କରିଦିଅନ୍ତୁ, ହଲେଇ ଦିଅନ୍ତୁ, ଗର୍ଲଫ୍ରେଣ୍ଡ ନେଇ ହୋଟେଲ ପଳାନ୍ତୁ।
ବେଧେ, ତୁ ଗୋଟେ ଯେମିତି କଥା କହୁଛୁ, ତୁ ଗୋଟେ ଷ୍ଟାର ହଉ ଆଉ ତୋର କି ମାନେ ତୋ ପାଖକୁ ମାନେ ଯେଇ ହେବନି ନା କିଛି କରିହେବନି ବୋଲି ଏଇଟା ଭାବୁଛୁ ନା? ତୁ ଗୋଟେ କାମ କର, ତୁ ଯା ମାଲି ସାହିକୁ ଯା, ମାଲି ସାହିରେ କାମ କର, ତୋତେ ସାଟିସ୍ଫାଏଡ଼ ଲାଗିବ।
କହିଲି ବା ଆପଣ ପ୍ରଥମରୁ ଯେ ମୁଁ ହଉଛି ସିଏ ବଲିଉଡରେ ଥିଲେ ମୁଁ ଅଲିଉଡରେ ହେବି, କ'ଣ ଅସୁବିଧା ହେଲା? ସେ ତ ପୁଣି ଗୋଟେ ବହୁତ ବଡ ଆକ୍ଟର୍ସ, ତା କତିରେ ପହଞ୍ଚିବା ଏତେ ଆସାନ ନାହିଁ।
ହଉ, ସେସବୁ କଥା ଛାଡ଼। ଇଏ ତ ତୋ ଦେହରେ ଯେଉଁ ଟାଟୁ କାଟିଛୁ, ଏଥିର ରହସ୍ୟ କ'ଣ? ଏ ଯେଉଁ ଛାତିରେ କାଟିଛୁ, ତ ଗାଣ୍ଡିରେ ବି କାଟିଥିବୁ। ଆଉ ତ କେଉଁ କେଉଁ ଜାଗାରେ ଟାଟୁ ହେଇଛି ମୋତେ କହିଲୁ ଟିକେ।
ମୋର ବହୁତ ପସନ୍ଦ ଟାଟୁ, ମୁଁ ସବୁ ଜାଗାରେ ହିଁ ଟାଟୁ ବନେଇଛି ଆଉ ବହୁତ ଭଲ ଲାଗେ ମୋତେ। ଯିଏ ବି ଗୋଟେ ଦେଖିଲେ ନାଇଁ ଭଲ ଦେଖାଯାଉଛି, କଳା ଲୋକ ତ ବନେଇଲେ ଭଲ ଦେଖାଯିବନି, ତ ଗୋରା ଲୋକ ବନେଇଲେ ଟିକେ ୟୁନିକ୍ ଲାଗେ, ସେଇଥିପାଇଁ।
ହଉ, ଇ ସନି ଲିଓନ ତ କ'ଣ ତା ବଡ଼ିରେ ଟାଟୁ ଫାଟୁ ନାହିଁ କିଛି ଏମିତି, ତୁ ଗୋଟେ କେମିତି ଗୋଟେ ତୋର ଡିଜାଇନ୍ ନା ଏଇଟା କ'ଣ ତୁମର ଏସବୁ ବୁଝି ହେଲାନି କିଛି, କହିଲୁ ଟିକେ ବେଧେଇ।
ମୁଁ କିଛି ୟୁନିକ୍ କରିବା ପାଇଁ, ମୋ ବଡି ହଉ କି ଆଉ କେଉଁ ଜିନିଷ ହଉ କି କ'ଣ ହଉ, ମୋତେ ଟିକେ ୟୁନିକ୍।
ତୋର ଯେଉଁ ଫୁସା ଅଛି, ଫୁସାକୁ ଗୋଟେ ଚିତ୍ର ବିଚିତ୍ର କରିଦେଉନୁ, ଆଉ ଯେଉଁ ତୋର ଚନା ଅଛି, ଚନାର ଗୋଟେ କଲରିଂ ଗୋଟେ ମାନେ ଇଏ ବିନ୍ଦୁଟେ କରିଦେଉ, ଆଉ ଭଲ ଲାଗିବ।
ଆଜ୍ଞା, ଯିଏ ସବୁ କରୁଛନ୍ତି ସିଏ ଠିକ୍ ଜାଣିପାରୁଥିବେ ଠିକ୍ କେଉଁଟା ଭୁଲ କେଉଁଟା ଯେଉଁ ଜିନିଷଟା।
ହଉ, ସେ କଥା ସବୁ ଛାଡ଼େ। ଏ ଯେଉଁ ଆକ୍ଟର୍ସ ଗି ହେଲା, ଆକ୍ଟର୍ସ ଗି ଗୁଡ଼ା ଯେଉଁଟା ଅଛନ୍ତି, ସେ କହୁଛି ସେ ମୁଁ ଭଲ, ସେ କହୁଛି ମୁଁ ଭଲ, ଏସବୁ କ'ଣ ସତରେ ଭଲ ନା କ'ଣ? ତୁ ବି ତ ଗୋଟେ ଏବେ ଗୋଟେ ଆକ୍ଟର୍ସରେ ଅଛୁ ନା? ତ ଛିଣ୍ଡାଳି ଗୋଟେ କହୁନୁ ତୁ କ'ଣ କେମିତି ଚାଲିଛି ନା ଏଇଟା ଗୋଟେ କ'ଣ, ଏ ବିଷୟରେ ଟିକେ ମୁଁ ଶୁଣିବାକୁ ଚାହୁଁଛି ତୋ ପାଟିରୁ।
ଆମେ ହେଉଛୁ ଭଲ, ଆମେ ହେଉଛୁ ମାନେ ଶୁଦ୍ଧ ନାରୀ, ଶୁଦ୍ଧ ପୁରୁଷ, ଆମେ ସବୁ ଭଲ, ଆମେ ଘୋଡ଼େଇ ଘାଡ଼େଇ ହେଇକି ବସିଛୁ। ନହେଲେ ଠିକ୍ ତାଙ୍କ ଦେହରେ ଲାଗୁଛି। ମୁଁ ଯେଉଁ କଥାଟା କହୁଛି, ଯେଉଁମାନେ କରୁଛନ୍ତି ଭିତରେ ତାଙ୍କ ଦେହରେ ଲାଗୁଛି।
ହଉ ଛାଡ଼, ସବୁ କଥା ଛାଡ଼, ତୁ ଗୋଟେ କାମ କର, ତୁ କେଡ଼େ ବଡ଼ ଗୋଟେ ଆର୍ଟିଷ୍ଟ, ତ ଗିହାଁ ଖାଉଛୁ ତୁ ସବୁ ବୁଲି ବୁଲି ସବୁ ଜଣାପଡ଼ୁଛି, ତ ସେ କଥା ସବୁ ଛାଡ଼ ମାର ବୋଲି। ତୁ ଗୋଟେ କାମ କରେ, ତୁ ବିହା ଫିହା ହେଇକି ଖୁସିରେ ରହ। ଆଉ ତୁ ଯେଉଁ କାମ ଯେଉଁ କରୁଛୁ ନା, ତୋ ମା ବାପାର ଇଜ୍ଜତ ମାନ ସମ୍ମାନକୁ ସବୁ ବର୍ବାଦ କରୁଛୁ ତୁ। ହଁ, ଏସବୁ ଟିକେ ବୁଝ, ଠିକ୍ ଅଛି? ତୁ ସବୁ ଛିଣ୍ଡାଳି ଭଳିଆ ହଅନି। ଆଉ ତୁ ଆମର କ'ଣ କୁହନ୍ତି ନା ସେଟା। ଆଉ ସେ ସନି ଲିଓନିର କଥା କହୁଥିଲୁ ନା, ସେ କେତେଟା ପ୍ରଡ୍ୟୁସର୍ ସେ ତାକୁ ଗେହିଛନ୍ତି ତୁ ଜାଣିଛୁ? ଯଦି ତା ଭଳିଆ ହେବାକୁ ଚାହୁଁଛୁ ତ ତୋତେ ପ୍ରଡ୍ୟୁସର୍ ଆଗରେ ତୋତେ ଗେହିବାକୁ ହେବ। ତୋତେ ସେମାନେ ଆଗେ ଗେହିବେ, ତାପରେ ତୋତେ ସବୁ ଆଗରେ ରୋଲ୍ ଦେବେ ନା ଦେବେ ସେଇଟା ପଛ କଥା, ଠିକ୍ ଅଛି। ଆଉ ତୁ ଯେମିତି ହେଉଛୁ ସନି ଲିଓନି ବି ସେ ଅମୁକ ଏମି ଢେମକ ଏମି ନା, ଏସବୁ ବାଣ୍ଡ ସବୁ ଗେଇଛି ସବୁ, ତୋତେ କିଛି ବି ହେବନି। ଆଉ ତୁ କହୁଛୁ ତୋ ନାଁ